ଶେଷ ଦିନରେ ତିନି ପ୍ରମୁଖ ଦଳର ଜୋରଦାର ପ୍ରଚାର ଶେଷ। ଜଗତସିଂହପୁର ତିର୍ତ୍ତୋଲ ଉପନିର୍ବାଚନ 3 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ 1 ତାରିଖ ରବିବାର ପ୍ରଚାର କାର୍ଯ୍ୟ ଶେଷ ହୋଇଛି। ବିରିଡ଼ି ବ୍ଲକ ବିଜେଡି ମଙ୍ଗୁଆଳ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, କାର୍ଯ୍ୟ ନିଗମ ଅଧ୍ୟକ୍ଷ ଅମିତ ଦାସ, ସମସ୍ତ ପର୍ଯ୍ୟବେକ୍ଷକ ଓ କର୍ମୀମାନଙ୍କ ସହ ଅରଣା ପଞ୍ଚାୟତରୁ ଏକ ବିଶାଳ ମୋଟରସାଇକେଲ ରାଲି ଆରମ୍ଭ କରି ଶିବପୁର, ଆଡ଼ଙ୍ଗ, ବାଲିଆ, ଗୋପୀନାଥପୁର, ସଢ଼େଇ ସହିତ 22 ମୌଜାର ସମସ୍ତ ପଞ୍ଚାୟତ ପରିକ୍ରମା କରି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ମନ୍ତ୍ରୀ କହିଥିଲେ, ଆମ ଦଳ ଜିତିବ, ଭୋଟ ଗଣନା ପରେ ସବୁ ଜଣାପଡ଼ିବ। ଆମ ଦଳ ଭିତରେ କିଛି କନ୍ଦହଳ ନାହିଁ। ସେହିପରି ରଘୁନାଥପୁର ବ୍ଲକ ବିଜେଡିର ମଙ୍ଗୁଆଳ ସଞ୍ଜୟ କୁମାର ଦାସ ବର୍ମା ଅପରାହ୍ନରେ ବିଜୁ ପଟ୍ଟନାୟକ ପ୍ରତି ମୂର୍ତ୍ତି ନିକଟରେ ଏକ ବିଶାଳ ପଦଯାତ୍ରା ଆୟୋଜନ କରିଥିଲେ। ପ୍ରଥମେ ଗୋପବନ୍ଧୁ ଓ ବିଜୁବାବୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏହି ପଦଯାତ୍ରାକୁ ରଘୁନାଥପୁର ବ୍ଲକ ମଙ୍ଗୁଆଳ ସଞ୍ଜୟ କୁମାର ଦାସ ବର୍ମା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପଦଯାତ୍ରାରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ରାଜ୍ୟ ଯୁବ ବିଜେଡି ଉପସଭାପତି ରାଜା ଚକ୍ର, ଅଢ଼େଇକୂଳ ପଞ୍ଚାୟତର ପର୍ଯ୍ୟବେକ୍ଷକ ବିଶ୍ୱରଞ୍ଜନ ମହାନ୍ତି, ବିଜେଡି ସଭାପତି ଦେବାଶିଷ ତ୍ରିପାଠୀ, ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ସମସ୍ତେ 3000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ରଘୁନାଥପୁର, ଜଗନ୍ନାଥପୁର ଓ ହାଟବଜାର ପଦଯାତ୍ରା ଯାଇ ପ୍ରାର୍ଥୀ ବିଜୟ ଶଙ୍କର ପାଇଁ ଭୋଟ ଭିକ୍ଷା କରିଥିଲେ। ଦୁଇଟି ବ୍ଲକର ବିଶାଳ ମୋଟରସାଇକେଲରେ ଶୋଭାଯାତ୍ରା ଓ ପଦଯାତ୍ରା ପ୍ରଭାବ ଲୋକମାନଙ୍କୁ ବିଜେଡି ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି ବୋଲି ଜଳସମ୍ପଦ ମନ୍ତ୍ରୀ କହିଛନ୍ତି।
ଯେଉଁମାନେ ଆମର ଦଳୀୟ କର୍ମୀ, ଆମେ ତ ଦଳ ପାଇଁ ଆସିଛୁ କେବଳ ପ୍ରଚାର କାର୍ଯ୍ୟ କରିବା ପାଇଁ। କିନ୍ତୁ ଲୋକ ବର୍ତ୍ତମାନ ଯାହା କରିଛନ୍ତି ଚିନ୍ତା, ଲୋକ ବହୁତ ଆଗରେ ଆମଠୁ ଅଛନ୍ତି।
ଶେଷ ଦିନରେ ଆପଣ ବିଜେଡ଼ି ପାଇଁ ମଇଦାନକୁ ଓହ୍ଲାନ୍ତି, ଶେଷ ଦିନ ପ୍ରଚାର ଆପଣ କରୁଛନ୍ତି, କ'ଣ କ'ଣ ଆପଣଙ୍କର ଲାଷ୍ଟ?
ଗୋଟିଏ ମୁଦ୍ଦା ଉପରେ ଆମର ପ୍ରଚାର ଚାଲିଥିଲା। ସେ ମୁଦ୍ଦା ହେଉଛି ଯେ ବିକାଶ। ଇଏ ଯେଉଁ ବିରିଡ଼ି ଅଞ୍ଚଳ, ଇଏ ତିର୍ତ୍ତୋଲର ଗୋଟିଏ ବ୍ଲକ, ବିରିଡ଼ିର ଯେଉଁ 22 ମୌଜା, ସେ 22 ମୌଜାକୁ ଯେଉଁଭଳି ଭାବରେ ଗତ 15 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ଯେତେ ଭାବରେ ସଡ଼କରେ ଯୋଡ଼ିଛନ୍ତି, ଯେତେ ଭାବରେ ବ୍ରିଜ୍ ତିଆରି କରିଛନ୍ତି, ଯେତେ ସ୍ୱାସ୍ଥ୍ୟ ଉପକେନ୍ଦ୍ର, ଯେତେ ପ୍ରକାର ଶିକ୍ଷା କେନ୍ଦ୍ର, ଏସବୁ ଯେଉଁ ହେଇଛି, ଏ ଅଞ୍ଚଳର ବିକାଶ ପାଇଁ ଯଥେଷ୍ଟ ହେଇଛି। ଏବଂ ତିର୍ତ୍ତୋଲକୁ ଏକାଠି କରିବା ପାଇଁ, ତିର୍ତ୍ତୋଲକୁ ଅନ୍ୟ ମାନେ ଜିଲ୍ଲା ସହିତ ଏବଂ ଭୁବନେଶ୍ୱର ସହିତ ଯୋଡ଼ିବା ପାଇଁ ଗୋଟେ ବିରାଟ ବ୍ରିଜ୍ କରିଛନ୍ତି। ଏପଟରେ ଭୁବନେଶ୍ୱର ସହିତ ଯୋଡ଼ିବା ପାଇଁ ଯେଉଁ ବ୍ରିଜ୍, ଆଉ ଗୋଟେ ବ୍ରିଜ୍ର ଶୁଭ ଦେଇଛନ୍ତି ଯେଉଁଟାକି କେନ୍ଦ୍ରାପଡ଼ା ଜିଲ୍ଲା ସହିତ ତିର୍ତ୍ତୋଲକୁ ଯୋଡ଼ାଯିବ। ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ଯୋଡ଼ି ହେବା ପାଇଁ ଗୋଟେ ବିରାଟ ସେତୁ ମହାନଦୀ ଉପରେ ତାର ଶୁଭ ଦେଇଛନ୍ତି। ତେଣୁ ଏମିତି ଅନେକ ଯୁଗାନ୍ତକାରୀ କାର୍ଯ୍ୟ ଯେଉଁଗୁଡ଼ାକି ନବୀନ ବାବୁଙ୍କ ସମୟରେ ହେଇଛି, ଯେଉଁଥିପାଇଁ ଲୋକ ସବୁବେଳେ ବର୍ତ୍ତମାନ ନବୀନ ବାବୁଙ୍କୁ ଚିନ୍ତା କରୁଛନ୍ତି, ସେ କିଭଳି ସରକାରରେ ଆସନ୍ତୁ ଏବଂ ଆହୁରି ଉନ୍ନତିମୂଳକ କାର୍ଯ୍ୟ ହେଉ।
ବିରିଡ଼ିରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ ଦାସଙ୍କ ସହ ଅନୁପମ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।